ଆଇନକୁ ଭରସା ଅଛି, ସମ୍ବିଧାନ ଉପରେ ଭରସା ଅଛି। ଶାନ୍ତିପୂର୍ଣ୍ଣ ଭାବରେ ପୋଲିସଙ୍କ ନିଦ ଭାଙ୍ଗିବା ପାଇଁ ଆମେ ଆସିଥିଲୁ। କମିଶନର ସହିତ ଆଲୋଚନା କଲୁ। ପୋଲିସ କମିଶନର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଏମାନେ ଆଗରୁ ପ୍ରି ପ୍ଲାନ୍ ହେଇକି ଆସିଥିଲେ, ତାପରେ ବି ଆଲୋଚନା କରାଗଲା। ତାଙ୍କ ରାଜ୍ୟ ସଭାପତି କହିଛନ୍ତି, ଆଗରୁ ଇନଷ୍ଟ୍ରକ୍ସନ୍ ଆସିଥିଲା କଂଗ୍ରେସ କାର୍ଯ୍ୟାଳୟ ଉପରେ ଆକ୍ରମଣ, ତାପରେ ବି ଆଲୋଚନା କରାଗଲା। ପ୍ରତିଶ୍ରୁତି ଦେଇଛନ୍ତି ଯେକୌଣସି ମୁହୂର୍ତ୍ତରେ ସେମାନେ ଆରେଷ୍ଟ ହେବେ, ନିଶ୍ଚିତ ଆରେଷ୍ଟ ହେବେ ବୋଲି। ପୁଣି ସିପିଙ୍କ ଉପରେ ଆମେ 72 ଘଣ୍ଟା ସମୟ ଦେଇଛୁ। ଆମେ ଆଇନ ଉପରେ ଭରସା କରୁଛୁ, ପୋଲିସ ଉପରେ ଭରସା ଅଛି। ସେ ଭରସାକୁ ଆପଣ ରଖିକି ଯେଉଁମାନେ ଦୋଷୀ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଜି କଂଗ୍ରେସ ଭବନ ଉପରେ କଲେ, ଯଦି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ଆସନ୍ତାକାଲି ଲୋକଙ୍କ ଘରେ ଘରେ ପଶିକି ଏଭଳିଆ ହିଂସା କଟେଇବେ। ଏ ଶାନ୍ତିପ୍ରିୟ ଭାଇଚାରା ମାଟିକୁ ଅଶାନ୍ତି କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ବନ୍ଦ କରନ୍ତୁ। ଯେତେବେଳେ ରାହୁଲ ଗାନ୍ଧୀ ସତ୍ୟ କଥା କହିଲେ, ବିଜେପି ଆରଏସ୍ଏସ୍ ଯେଉଁଭଳି ଭାବରେ ହିନ୍ଦୁ ଧର୍ମକୁ ବ୍ୟବହାର କରିକି ରାଜନୀତି କରୁଛି, ହିନ୍ଦୁ ଧର୍ମର ମୂଳମନ୍ତ୍ର ଯାହା ତାକୁ ଭୁଲିକି ଗୋଟେ ହିଂସାର ରାଜନୀତି କରୁଛି ହିନ୍ଦୁ ଧର୍ମକୁ ନାଁକୁ ବ୍ୟବହାର କରିକି, ତା କଥା ସତ କଥା କହିଥିଲେ କି ବିଜେପି ଆରଏସ୍ଏସ୍ ହିନ୍ଦୁ ଧର୍ମ ହିନ୍ଦୁ ନୁହେଁ, ଠେକା ହିନ୍ଦୁ ଧର୍ମ ଠେକା ନେଇନାହାନ୍ତି। ଯେଉଁ ସତକୁ ଏମାନଙ୍କୁ ବାଧିଛି, ହିଂସ୍ରକ ହେଇ ପଡ଼ିଛନ୍ତି, ରକ୍ତର ଚାଉଳ ଚୋବେଇକି ଆସିକି କଂଗ୍ରେସ ଭବନରେ ପଶିକି ଆକ୍ରମଣ କରିକି କଂଗ୍ରେସର ମୁହଁ ଚୁପ୍ କରିବାକୁ ଚେଷ୍ଟା କରିଥିଲେ, ଭୟଭୀତ କରିବାକୁ ଚେଷ୍ଟା କରିଥିଲେ। ଯେଉଁଭଳି ଭାବରେ ୟୁପି ଗୁଜୁରାଟ କରନ୍ତି, ଓଡ଼ିଶାରେ କରିବାକୁ ଚେଷ୍ଟା କରିଛନ୍ତି, ଯାହାକୁ କଂଗ୍ରେସ ଦଳ ସାହସ ସହିତ ଲଢ଼େଇ କରିକି ତାଙ୍କୁ ବିଦା କରିଛି କଂଗ୍ରେସ ଭବନ ବାହାରେ, କଂଗ୍ରେସ ଭବନକୁ ରକ୍ଷା କରିଛି। ଆଜି କଂଗ୍ରେସ ଭବନ ଉପରେ ହେଇଛି, ଆଗାମୀ ଦିନ ସାଧାରଣ ଲୋକ ଘରେ କେମିତି ନ ହେବ? ସାଧାରଣ ଲୋକମାନେ ଚିନ୍ତିତ। ଗୋଟେ ଭରସା ବିଶ୍ୱାସରେ ଏମାନେ ବିଜେପିକୁ ଭୋଟ ଦେଇ ସରକାରକୁ ଆସିଲେ। ଯାହା ପ୍ରତିଶ୍ରୁତି ଥିଲା ତା ଉପରେ ଆଲୋଚନା କଲେ ନାହିଁ, ଯାହା ସମସ୍ୟା ଅଛି ତା ଉପରେ ଆଲୋଚନା କରୁନାହାନ୍ତି, କେମିତି ଏବେ ଡେଭଲପମେଣ୍ଟ ତରଫ ଆଲୋଚନା କରୁନାହାନ୍ତି। ବାଲେଶ୍ୱର ଟୁ ଭୁବନେଶ୍ୱର ରାଜଧାନୀ ଯାଏ କେବଳ ହିଂସା, ଆକ୍ରମଣ, ଗଣ୍ଡଗୋଳ, ଘୃଣାଭାବ ବ୍ୟାପିବା, ୟା ଛଡ଼ା ଆଉ ବିଜେପି କିଛି ବି ଜାଣିନାହିଁ, ଯାହାକୁ ସାଧାରଣ ଲୋକମାନେ ବୁଝି ସାରିଲେଣି। ଏଥର ଉଚିତ ଜବାବ ଦେବେ। ନା, ଦେଖନ୍ତୁ, 10 ବର୍ଷ ହେଲା ପୂର୍ବ ହେଲା ବିଜେପିକୁ ସରକାର ଶାସନ ଦେଲେ, ଗୋଟେ ଭରସା ବିଶ୍ୱାସ ଦେଇଥିଲେ, ଯେ ଭରସା ବିଶ୍ୱାସକୁ ଭାଙ୍ଗିକି ମିଛ ରାଜନୀତି, ହିଂସା ରାଜନୀତି, ଘୃଣାଭାବର ରାଜନୀତି, ଭାଇ ଭାଇ ଭିତରେ ଲଢ଼େଇ ରାଜନୀତି ସାଧାରଣ ଲୋକମାନେ ପସନ୍ଦ କରୁନାହାନ୍ତି। ସରକାରକୁ ଯିବାର ଭୟ ଏବଂ ଏଥର ଯେଉଁ ତାଙ୍କର ସଂଖ୍ୟା କମିଛି, ସାଧାରଣ ଲୋକମାନେ ରାହୁଲ ଗାନ୍ଧୀ ଉପରେ ବିଶ୍ୱାସ କରିଛନ୍ତି, ଏଥିରେ ଭୟଭୀତ ହେଉଛି ବିଜେପି। ଭୟ ରାଜନୀତି ଏମାନେ ଚେଷ୍ଟା କରୁଛନ୍ତି, ଆକ୍ରମଣ କରି, ହିଂସା କରିକି, ଗୁଣ୍ଡାଗର୍ଦି କରିକି ଏମାନେ ମୁହଁ ଚୁପ୍ କରିବାକୁ ଚେଷ୍ଟା କରୁଛନ୍ତି, ଯାହା ଏ ଦେଶ ପାଇଁ, ରାଜ୍ୟ ପାଇଁ ଶୁଭଙ୍କର ନୁହେଁ।